ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପୂରଣବାଚକ ସଂଖ୍ୟା ବିଷୟରେ ଜାଣିବା। 1ରୁ 50 ଯାଏ ପୂରଣବାଚକ ସଂଖ୍ୟା ଆମେ ଶିଖିବା। ଠିକ୍ ଅଛି, ଯେଉଁଟାକି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅନ୍ତର୍ଗତ ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 1ରୁ ପଞ୍ଚମ ଯାଏ ପିଲାଙ୍କୁ ପଚରାଯାଉଛି। ଠିକ୍ ଅଛି, ଏଇଟା ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ କାମରେ ଆସିବ ଏ ଭିଡ଼ିଓଟି। 1ରୁ 50 ଯାଏ ଦେଖନ୍ତୁ ଯେ ପୂରଣବାଚକ ସଂଖ୍ୟା କେଉଁ ସଂଖ୍ୟାର କ'ଣ। 1, 1ର ହେଉଛି ପ୍ରଥମ, 2 ଦ୍ୱିତୀୟ, 3 ତୃତୀୟ, 4 ଚତୁର୍ଥ, 5 ପଞ୍ଚମ, 6 ଷଷ୍ଠ, 7 ସପ୍ତମ, 8 ଅଷ୍ଟମ, 9 ନବମ, 10 ଦଶମ। ଆଚ୍ଛା, ପିଲାଙ୍କୁ କିପରି ଶିଖେଇଲେ ଏ ପୂରଣବାଚକ ସଂଖ୍ୟା ଗୁଡ଼ିକୁ ସେମାନେ ମନେ ରଖିପାରିବେ? ମନେ କରନ୍ତୁ ଆପଣ ପଢ଼େଇଲେ, ଦିନକୁ ପୁରା 50ଟି ପଢ଼େଇଦେବେ, ପିଲାମାନଙ୍କର ମନେ ରହିବ ନାହିଁ। ଠିକ୍ ଅଛି, ତାହା ନ ପଢ଼େଇଲା ପରି ସମାନ। ଏଣୁ ପ୍ରଥମେ 1ରୁ 10 ଯାଏ ଏମିତି ଲେଖେଇଦେବେ, ଦୁଇ ଦୁଇ ଥର ଲେଖିବା ପାଇଁ କହିବେ। ଏମିତି ଦେଇଦେବେ 1, ଏଇଠି ଲେଖ ପ୍ରଥମ, ଫେର କମା ଦେଇକି ଫେର ଥରେ ଲେଖିଦେବେ ପ୍ରଥମ। ଠିକ୍ ଅଛି, ତାପରେ ଏମିତି 2ର ଆପଣ ଏମିତି କରିଦେବେ, କଲାପଟାରେ ପିଲାମାନେ ଲେଖିବେ। ଠିକ୍ ଅଛି, ପ୍ରଥମ ଥରେ ଲେଖେଇଦେବେ, ତାପରେ ପିଲାମାନେ ଦେଖି ଦେଖି ଲେଖନ୍ତୁ, କିଛି ଅସୁବିଧା ନାହିଁ। ପ୍ରଥମେ ଦେଖି ଦେଖି ଶିଖିବେ, ତାପରେ ବିନା ଦେଖିକି ଲେଖିବେ। ଠିକ୍ ଅଛି, ଦେଇ ସାରିଲା ପରେ ପୁଣି କ'ଣ କରିବେ, ନମ୍ବର 2 ଲେଖିଦେବେ, ଏଠି ଦେଇଦେବେ କ ସ୍ତମ୍ଭ, ଆଉ ଏଠି ଦେବେ ଖ ସ୍ତମ୍ଭ। ଠିକ୍ ଅଛି, ଏଇ ସାଇଡ଼୍ ଲେଖିଦେବେ 1 2 3 ପୁରା 10 ଯାଏ। ଆଉ ଏଇ ପ୍ରଥମରୁ ଦଶମ ଯାଏ ତାକୁ ଟିକେ ବିନା କ୍ରମରେ ଲେଖିଦେବେ, ଏପଟ ସେପଟ ଲେଖିଦେବେ। ମନେକର ଏଇଠି ତୃତୀୟ ଲେଖିଦେଲେ, ତାପରେ ପଞ୍ଚମ ଲେଖିଦେଲେ, ତାପରେ ପ୍ରଥମ ଲେଖିଦେଲେ। ଏହିପରି ଲେଖିକି ପିଲାଙ୍କୁ କ'ଣ କରିବେ, ମ୍ୟାଚିଂ କରିବା ପାଇଁ କହିବେ। ଠିକ୍ ଅଛି, ଦେଖନ୍ତୁ ଏଇ ଗୋଟିଏ ଆମେ ଯେଉଁ ଲେଖେଇଦେଲେ ସେଥିରେ ଆମେ 2ଟି 3ଟି ପ୍ରଶ୍ନ ଯଦି ତାଙ୍କୁ ଦେବା, ତାପରେ ତାଙ୍କର ଧାରଣା କ'ଣ ହେବ, ବୃଦ୍ଧି ପାଇବ। କିନ୍ତୁ 11, 11ର ଏକାଦଶ, 12ର ଦ୍ୱାଦଶ, 13 ତ୍ରୟୋଦଶ, 14 ଚତୁର୍ଦଶ, 15, ଏଠି 15 ହେବ, ଟାଇପିଂ ମିଷ୍ଟେକ୍ ଅଛି। ଠିକ୍ ଅଛି, 15 ପଞ୍ଚଦଶ, 16 ଷୋଡ଼ଶ, 17 ସପ୍ତଦଶ, 18 ଅଷ୍ଟାଦଶ, 19 ଊନବିଂଶ, 20 ବିଂଶ। ଠିକ୍ ଅଛି, ପ୍ରଥମ ଦିନରେ ଆପଣ 10 ଯାଏ ଯଦି ଶିଖେଇଥିବେ, ତୃତୀୟ ଦିନରେ 20 ଯାଏ ଶିଖେଇବେ। ଆପଣମାନେ ଯେତେବେଳେ 20 ଯାଏ ଲେଖିବେ, ପିଲାଙ୍କୁ ଆଉ ଗୋଟେ କାମ ଦେବେ। 20, 20କୁ କୁହାଯାଏ କ'ଣ, ବିଂଶ। ଠିକ୍ ଅଛି, ତାପରେ ଲେଖିଦେବେ 30, 30କୁ କୁହାଯାଏ ତ୍ରିଂଶ। ଠିକ୍ ଅଛି, ତାପରେ ଲେଖିଦେବେ 40, 40କୁ କୁହାଯାଏ ଚତ୍ୱାରିଂଶ। ତାପରେ ଲେଖିବେ 50, ପଞ୍ଚାଶ। ଠିକ୍ ଅଛି, ଆଉ 10ର ବି ଯଦି 10ର ପିଲାମାନେ ଜାଣିছে, 10ର ମଧ୍ୟ ଲେଖିଦେଲେ କିଛି ଅସୁବିଧା, ଦଶମ। ଠିକ୍ ଅଛି, ଏହିପରି ପିଲାମାନଙ୍କୁ ଲେଖିବା ପାଇଁ କହିବେ। ପୁଣି ଲେଖି ସାରିଲେ ପୁଣି ତାଙ୍କୁ ଦେଇଦେବେ 10, 20, 30, 40, 50। ଠିକ୍ ଅଛି, ଏଇଠି ଥରେ ଲେଖିଦେବେ ଆପଣ ଦଶମ, ଆଉ ଦୁଇ ଥର ଲେଖିବା ପାଇଁ କହିବେ। ଠିକ୍ ଅଛି, ବିଂଶର ଥରେ ଲେଖିଦେବେ, ଦୁଇ ଥର ଲେଖିବା ପାଇଁ କହିବେ। ଠିକ୍ ଅଛି, ଏହିପରି ସମସ୍ତେ କରିବେ। 21ର କହିବେ ଏକବିଂଶ, 22ର ଦ୍ୱାବିଂଶ। ଏଇଟା ଏଇସବୁ ହେଉଛି କ'ଣ ନା ଏ ବିଂଶର ନାଁ ହିସାବରେ ହେଉଛି। ଠିକ୍ ଅଛି, ବିଂଶର ନାଁ ହିସାବରେ ହେଉଛି ଏକ ଦ୍ୱା। ଠିକ୍ ଅଛି, 23 ତ୍ରୟୋ, ସେଇ ବିଂଶ 20ର ନାଁ ହିସାବରେ ହେଉଛି। 24 ଚତୁର୍ବିଂଶ, 25 ପଞ୍ଚବିଂଶ, 26 ଷଡ଼ବିଂଶ, 27 ସପ୍ତବିଂଶ, 28 ଅଷ୍ଟାବିଂଶ। ଠିକ୍ ଅଛି, ଏବଂ 29ରେ ତାଙ୍କୁ ଭଲ ଟିକେ ଟିକେ ସେତିକି ଶିକ୍ଷା ଦେବେ ତାଙ୍କୁ କ'ଣ ଯେ 29ଟି ହେଉଛି ଉନତ୍ରିଂଶ, ଏବଂ କହିବେ ଯେ 29, 19, 39, ଏମାନେ କ'ଣ ତା ପରବର୍ତ୍ତୀ ସଂଖ୍ୟାର ନାଁ ହିସାବରେ ନାମିତ ହୁଅନ୍ତି। ଯେମିତି 21ରୁ 29 ଯାଏ 20 ବିଂଶର ନାଁ ହିସାବରେ ନାମିତ ହେଉଥିଲେ, 30ର ନାଁ ହିସାବରେ 29 ଉନତ୍ରିଂଶ ହେବ। ସେହିପରି 19 ବିଂଶର ନାଁ ହିସାବରେ ଊନବିଂଶ ହେବ। ଠିକ୍ ଅଛି, ଏଇଠି ଟିକେ ପିଲାଙ୍କୁ ଅଧିକା ଧ୍ୟାନ ଦେବେ। ଜିନିଷ ଲେଖିଦେବେ 30ର କ'ଣ ତ୍ରିଂଶ, କ'ଣ ତ୍ରିଂଶ, 31ର ଏକତ୍ରିଂଶ, ଏକତ୍ରିଂଶତମ ବି କୁହାଯାଏ, କିନ୍ତୁ ଏଇଟା ଗୋଟେ ଶିଖିଲେ ବି ବହୁତ। ଠିକ୍ ଅଛି, ଗୋଟେ ସାଇଡ଼୍ ଶିଖିବେ ଆପଣ। 32ର ଦ୍ୱାତ୍ରିଂଶ, 33ର ତ୍ରୟତ୍ରିଂଶ, 34ର ଚତୁଃତ୍ରିଂଶ। ଠିକ୍ ଅଛି, ସେହିପରି 35ର ପଞ୍ଚତ୍ରିଂଶ, 36ର ଷଟ୍ତ୍ରିଂଶ, 37ର ସପ୍ତତ୍ରିଂଶ, 38ର ଅଷ୍ଟାତ୍ରିଂଶ ଏବଂ ପୁଣି ଯେଉଁଠି ଆସିବ 39ର ଊନଚତ୍ୱାରିଂଶ, 40ର କ'ଣ ଚତ୍ୱାରିଂଶ, 40ର ଚତ୍ୱାରିଂଶ। ଠିକ୍ ଅଛି, ଏଣୁ 39ର ଊନଚତ୍ୱାରିଂଶ, 40ର ଚତ୍ୱାରିଂଶ। ତାପରେ ପିଲାଙ୍କୁ କହିବେ, ପିଲାମାନେ କହିଲ 41ର କ'ଣ ହେବ? ପିଲାମାନେ ନିଜେ କହିଦେବେ ଆଜ୍ଞା ଏକ ଚତ୍ୱାରିଂଶ। 40, 40ର ଚତ୍ୱାରିଂଶ, 41ର ଏକ ଚତ୍ୱାରିଂଶ, 42ର ଦୁଇ ଚତ୍ୱାରିଂଶ, 43ର ତ୍ରିଚତ୍ୱାରିଂଶ ଦେବେ, 44ର ଚତୁଶ୍ଚ ଚତ୍ୱାରିଂଶ। ଏଠି ଚାରି ଚତ୍ୱାରିଂଶ ହେଉନି, ଚତୁଶ୍ଚ ଚତ୍ୱାରିଂଶ। ଠିକ୍ ଅଛି, 45ର ପଞ୍ଚ ଚତ୍ୱାରିଂଶ, କ'ଣ 45ର ପଞ୍ଚ ଚତ୍ୱାରିଂଶ, 46ର ଷଟ୍ ଚତ୍ୱାରିଂଶ, 47ର ସପ୍ତ ଚତ୍ୱାରିଂଶ, 48ର ଅଷ୍ଟ ଚତ୍ୱାରିଂଶ ଏବଂ ପୁଣି ଆସିଗଲା କି 49 ଷ୍ଟାର ବାଲା 49, 50ର ନାଁ ହିସାବରେ ହେଇଛି 49। ଠିକ୍ ଅଛି, 49 ଏବଂ 50ର 50। ଆଚ୍ଛା, ଏତକ ଶିଖେଇ ସାରିଲା ପରେ କ'ଣ କରିବେ? ପ୍ରଥମେ ପୁଣି ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଦେବେ, ଯେଉଁଟା ଦେଇଥିଲେ ଆଗରୁ। କ'ଣ ଦେଇଥିଲେ? 10, 20, 30, 40 ଆଉ 50ର ଦେବେ। ଠିକ୍ ଅଛି, ଏଠି ଲେଖିଦେବେ ଦଶମ, ଏଠି ଲେଖିଦେବେ ବିଂଶ, ଏଠି ଲେଖିଦେବେ ତ୍ରିଂଶ, ଏଠି ଲେଖିଦେବେ ଚତ୍ୱାରିଂଶ, 50। ପିଲାଙ୍କୁ କହିବେ ସ୍ତମ୍ଭ ମିଲନ କରିବା ପାଇଁ, ପିଲାମାନେ ନିଶ୍ଚିତ ଭାବରେ ମିଲନ କରିଦେବେ। ଠିକ୍ ଅଛି, ତାପରେ ପୁଣି ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଦେବେ। ଆମେ ପିଲାଙ୍କୁ ଯେତେ କାମ ଦେବା ଆଜ୍ଞା, କାମ କରିକି ସେମାନେ ଶିଖିବେ। ଆମେ ଖାଲି କଲାପଟା ସାମ୍ନାରେ ଭାଷଣ ମାରୁଥିଲେ କିଛି ଶିଖିପାରିବେ ନାହିଁ। ତାଙ୍କୁ ସୁଯୋଗ ଦେବା କରିବାର, ଯେଉଁଠି ଭୁଲ ହେଉଛି ତାଙ୍କୁ ମାର୍ଗଦର୍ଶନ କରିବା, ଏଇଟା ହେଉଛି ଶିକ୍ଷକର କାମ। ଠିକ୍ ଅଛି, ଏଠି ତାପରେ ଲେଖିଦେବେ 19, 29, 39, 39 ହେଲା, 19, 29, 39 ଆଉ 49 ଲେଖିବେ। ଠିକ୍ ଅଛି, ଆଉ 50ର ବି ଗୋଟେ ଲେଖିଦେବେ, କିଛି ଅସୁବିଧା ନାହିଁ, 5ଟି ଦେଇଦେବେ। 19ର ଲେଖିଦେବେ ଊନବିଂଶ, 50ର ଲେଖିଦେବେ 50, 49ର ଲେଖିଦେବେ 49, 29ର ଲେଖିଦେବେ 29, ଆଉ 39ର ଲେଖିଦେବେ ଊନଚତ୍ୱାରିଂଶ, ଊନଚତ୍ୱାରିଂଶ। ତାପରେ SW ଦେବେ ତାଙ୍କୁ କରିବା ପାଇଁ ଯେ ନମ୍ବର 1 ପୂରଣବାଚକ ସଂଖ୍ୟା ଲେଖ, ପୂରଣବାଚକ ସଂଖ୍ୟା ଲେଖ, ପୂରଣବାଚକ ସଂଖ୍ୟା ଲେଖ। ପିଲାଙ୍କୁ ଦେଇଦେବେ 1ର ଦେଇଦେବେ, 5ର ଦେଇଦେବେ, 9ର ଦେଇଦେବେ, ଠିକ୍ ଅଛି, 13ର ଦେଇଦେବେ, 17ର ଦେଇଦେବେ, 19ର ଦେଇଦେବେ, 35, 25 ଯାହା ଦେବେ, ବୁଝିଗଲେ? ଏମିତି 10ଟି ନମ୍ବର ଦେଇଦେବେ ପିଲାଙ୍କୁ କରିବା ପାଇଁ କହିବେ। ହେଲା, ଏହିପରି ଭାବରେ ଯଦି ଆପଣ ଶିଖେଇବେ ପିଲା ନିଶ୍ଚିତ ଭାବରେ ଶିଖିପାରିବେ। ଆମେ ଶିଖଉଛେ କେମିତି ଆଜ୍ଞା ବିଦ୍ୟାଳୟରେ?
ଆମେ ଗଲେ ଲେଖିଦେଲେ ପୁରଣବାଚକ ସଂଖ୍ୟା, ଠିକ୍ ଅଛି। ପିଲାଙ୍କୁ କହିଦେଲେ, ପିଲାମାନେ ଲେଖ 1ରୁ 50 ଯାଏ, ବା ଆମେ ବହି ଦେଖିକି କଲାପଟାରେ ଲେଖିଦେଲେ 1ରୁ 50 ଯାଏ, ପିଲାମାନେ ଉତାରିଲେ। କିଛି ସେଇଠି କ'ଣ 19ର ନାଁ କେମିତି ହେଲା, 29ର ନାଁ କେମିତି ହେଲା, କିଛି ଧାରଣା ତାଙ୍କ ମଧ୍ୟରେ ନାହିଁ। ଏଣୁ ତାଙ୍କୁ ଟିକେ ଶିଖିବା ପାଇଁ କଷ୍ଟ ହେଉଛି। ଯଦି ଏହିପରି ଭାବରେ ଆମେ ପଢ଼େଇବା, ପିଲାମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।